ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ବିଭାଗ ପକ୍ଷରୁ ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିର ସୁଯୋଗଟି ରହିଛି, ଯାହାକୁ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ଟିକୁ ଆବେଦନ କରିପାରିବେ। ତାହା ପୁଣି ନିଜ ନିଜ ଜିଲ୍ଲାରେ ନିଯୁକ୍ତି ମିଳିପାରିବ। ତେବେ ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆପଣଙ୍କ ସମସ୍ତ ସାଙ୍ଗ ପାଖକୁ ସେୟାର ମଧ୍ୟ କରିବେ। ତା ସହିତ ଆଗକୁ ଆସୁଥିବା ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଟୋଟାଲ୍ ଭେକେନ୍ସି କଥା ଯଦି କହିବା, ତେବେ not mention in advertisement ରହିଛି, ମାନେ ଯେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି ସେଥିରେ କୌଣସି ମେନସନ୍ ନାହିଁ, ମାନେ ସମସ୍ତ ଜିଲ୍ଲାରେ ନିଯୁକ୍ତି ରହିଛି, ତେଣୁ କିଛି ମେନସନ୍ ନାହିଁ। ଦେନ୍ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଓଡ଼ିଶା ରହିଛି, ମାନେ ଓଡ଼ିଶାର 30ଟି ଜିଲ୍ଲାରେ ନିଯୁକ୍ତି ରହିଛି। ଦେଖନ୍ତୁ, date and venue of selection test କଥା ଯଦି କହିବା, ତେବେ test will be held at Reserve Police Office। Then ଦେଖନ୍ତୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ରହିଛି। ତାପରେ ଦେଖନ୍ତୁ, ପୋଲିସ କମିଶନରେଟ୍ ରହିଛି। ଏ ଜାଗାରେ ଆପଣଙ୍କର ମାନେ ନିଜ ଜିଲ୍ଲାର ପୋଲିସ ହେଡ଼କ୍ୱାର୍ଟର ହିଁ ଏହାର ସିଲେକ୍ସନ୍ ଟେଷ୍ଟ ରହିବ। ତେବେ ତାରିଖଟି ମନେ ରଖନ୍ତୁ, 18/5/2020ରୁ 21/5/2020 ରହିଥିବା ବେଳେ ଦେଖନ୍ତୁ, ସେହିପରି 26/5/2020 ମଧ୍ୟ ରହିଛି। ତେବେ ଏହା ଥିଲା ସିଲେକ୍ସନ୍ ଟେଷ୍ଟ କଥା ଯଦି କହିବା। ଦେନ୍ ଦେଖନ୍ତୁ, ଓଡ଼ିଶା ପୋଲିସ SPO ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ତେବେ ଦେଖନ୍ତୁ, must retired from state police, CAPF constable, havildar, ASI, SI of police ରଖାଯାଇଛି। ସେହିପରି ଦେଖନ୍ତୁ, ଓଡ଼ିଶା ପୋଲିସର ଏଜ୍ ଲିମିଟ୍ କଥା ଯଦି କହିବା, ଯାହାକି SPO ପାଇଁ not be more than 62 years ରହିଛି। ଆପଣଙ୍କୁ ଯଦି 62 ଇୟର୍ସ ପ୍ଲସ୍ ରହିଛି, ତେବେ ଏ ପୋଷ୍ଟଟିକୁ ଆବେଦନ କରିପାରିବେ ନାହିଁ। ତେବେ ଏଥିପାଇଁ ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟି ରହିଛି 13/5/2020 ରହିଛି। ଏବେ ଦେଖନ୍ତୁ, ଓଡ଼ିଶା ପୋଲିସ SPO ପାଇଁ ସାଲେରୀ କଥା ଯଦି କହିବା, ତେବେ 13,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିପାରିବ। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ପ୍ରଥମ ରହିବ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିବ। ସେହିପରି ସେକେଣ୍ଡ ରହିଛି ଏକ ଇଣ୍ଟରଭ୍ୟୁ ନିଆଯିବ। ଦେନ୍ ଦେଖନ୍ତୁ, ଡକୁମେଣ୍ଟସ୍ ରିକ୍ୱାର୍ଡ଼ କଥା ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, ଡ୍ୟୁଲି ଫିଲ୍ଡ ଆପ୍ଲିକେସନ୍ ଫର୍ମ ରହିଛି, ମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, all educational certificates and marksheet ରହିବ। ଥାର୍ଡ଼ରେ ରହିଛି ସେହିପରି ଟୁ ପାସପୋର୍ଟ ସାଇଜ୍ ଫଟୋ ରହିଛି। ଫୋର୍ଥରେ ରହିବ self attested copy of discharge certificate ରଖାଯାଇଛି। ଏହା ଥିଲା ଡକୁମେଣ୍ଟସ୍ ରିକ୍ୱାର୍ଡ଼। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଓଡ଼ିଶା ପୋଲିସ ପକ୍ଷରୁ ଆଡ଼ଭର୍ଟାଇଜମେଣ୍ଟ। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବୁ ନେକ୍ସଟ ଜବ୍ସ ଅପଡ଼େଟ୍ ସହିତ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।